ରତ ହିଁ ବୁଝିପାରେ। ତମେ କେବେ ଅପେକ୍ଷା କରିନ, ଜାଣିବ ବା କେତେବେଳେ?
ଏ।
ହଁ।
ଭଲ ପାଇଲେ କଷ୍ଟ କଷଣ କେତେ ବି ସହିବାକୁ ପଡେ, ଜାଣିଛ ନା?
ଓହୋ, ଭଲ ପାଇବା ପାଇଁ ହେଲେ କେତେ କଷ୍ଟ, କେତେ କଷଣ ସହିବା ପାଇଁ ପଡ଼େ।
ହଁ।
ତମେ ଠିକ ଅଛ? ଦରକାର ନାହିଁ ରେ ବାବା ତାହେଲେ ସେଇ ଭଲ ପାଇବା।
ଏ।
ହଁ।
ଆସୁ ଆସୁ ସମୟଟା ହେଇଗଲା ବୋଲି ତମେ ଏମିତି ରାଗୁଛ କାହିଁକି?
ନାଇଁ ଲୋ, କାହିଁକି ରାଗିବି? ଆଲୋ ଏ ତନୁ, ରଙ୍ଗ ରଙ୍ଗ ମୁହେଁ ନାଚେ କେତେ ନେଲି ଜୋଛନା, ରଙ୍ଗ ରଙ୍ଗ ମୁହେଁ ନାଚେ କେତେ ନେଲି ଜୋଛନା, ସେ ଜୋଛନା ଲାଗିଲା ଯେ, ସେ ଜୋଛନା ଲାଗିଲା ଯେ ଲାଜେଇ ଜାନା ହୋ ହୋ। ରଙ୍ଗ ରଙ୍ଗ ମୁହେଁ ନାଚେ କେତେ ନେଲି ଜୋଛନା, ରଙ୍ଗ ରଙ୍ଗ ମୁହେଁ ନାଚେ କେତେ ନେଲି ଜୋଛନା, ସେ ଜୋଛନା ଲାଗିଲା ଯେ, ସେ ଜୋଛନା ଲାଗିଲା ଯେ ଲାଜେଇ ଜାନା ହୋ। ରଙ୍ଗ ରଙ୍ଗ ମୁହେଁ ନାଚେ କେତେ ନେଲି ଜୋଛନା, ରଙ୍ଗ ରଙ୍ଗ ମୁହେଁ ନାଚେ କେତେ ନେଲି ଜୋଛନା। ସହସ୍ର ନାୟିକା ମଧ୍ୟରେ ତୁ ଏକା, ତୋ ଜୀବନ ମତେ ବାନ୍ଧେ ଅଟାଳିକା। ତୋ ରୂପ ବିଭବ ଜଗତେ କେ ନାହିଁ, ମୋ ମନ ପ୍ରାଣକୁ ନିତି ଦିଏ ଧୋକା। ପାଖକୁ ଆସୁଛି, ଲାଜେଇ ଯାଉଛି, ମତେ ଦେଖିଦେଲେ ଓଢ଼ଣା ଢାଙ୍କୁଛି। ରାଗି ରାଗି ମତେ କହେ, ରାଗି ରାଗି ମତେ କହେ, ଘୁଞ୍ଚି ଯାନା ହୋ ହୋ। ରଙ୍ଗ ରଙ୍ଗ ମୁହେଁ ନାଚେ କେତେ ଜୋଛନା, ରଙ୍ଗ ରଙ୍ଗ ମୁହେଁ ନାଚେ କେତେ ଜୋଛନା, ସେ ଜୋଛନା ଲାଗିଲା ଯେ, ସେ ଜୋଛନା ଲାଗିଲା ଯେ ଲାଜେଇ ଜାନା। ରଙ୍ଗ ରଙ୍ଗ ମୁହେଁ ନାଚେ କେତେ ନେଲି ଜୋଛନା, ରଙ୍ଗ ରଙ୍ଗ ମୁହେଁ ନାଚେ କେତେ ନେଲି ଜୋଛନା।
ହଁ।
ବୋଧେ ମୋ ପ୍ରେମ ଉପରେ ତମର କ'ଣ ବିଶ୍ୱାସ ନାହିଁ କିଲୋ?
ନାଇଁ, ବିଶ୍ୱାସ ହଉନି।
କାହିଁକି ଥଟ୍ଟା କଲା ଭଳି, ମଜା କଲା ଭଳି ଖାଲି କଥାବାର୍ତ୍ତା କରୁଥିବ ତମ, କହିଲ ଦେଖି।
ଏ।
ହଁ।
ତମେ ମୋ ସହିତ ଥଟ୍ଟା କରୁଛ ନା?
ଆଲୋ ଏ।
ହଁ।
ତନୁ ଲୋ, ମୁଁ ତୁମ ମସ୍ତକ ଉପରେ ମୋ ହସ୍ତ ରଖି କହୁଛି ତନୁ, ସାତ ଜନ୍ମ କ'ଣ, ଜନ୍ମ ଜନ୍ମ ଥିବା ପର୍ଯ୍ୟନ୍ତ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତମ ହସ୍ତ ଛାଡ଼ିବିନି। ଥର ବିଶ୍ୱାସ ହେଲା ତ?
ହଁ। ଏ।
ଏଥର ବିଶ୍ୱାସ ହେଲା ତ?
ହଁ।
ତାହେଲେ କ'ଣ କରିବା ତନୁ?
ଏ।
ହଁ।
ଅଧା ବାଟରେ ଛାଡ଼ି ଦେଇ ଚାଲିଯିବ?
ଆଲୋ, ଅଧା ବାଟେ ଛାଡ଼ି ଦେଇ ଯିବିନି ଲୋ।
ସତ କହୁଛ?
ହଁ।
ଅବେ ଶଳା ହରାମଜାଦା, ତୁ ମୋ ଝିଅ ସହିତ ଏ ପବନ ମଧ୍ୟରେ ରସଲୀଳା କରୁଛୁ ବେ? ଏ ବାବୁ, ଓଏ!
ଏ କାହା ଝିଅ ତୋତେ ବୋଧେ ଜଣା ନାହିଁ ବେ। ଏ ତନୁ ହଉଛି ମୋ ଝିଅ। ଆଉ ତୁ ଗୋଟେ ଲମ୍ପଟ ପୁରୁଷ, ମୋ ଝିଅ ସହିତ ଏ ଉପବନ ମଧ୍ୟରେ ପ୍ରେମ ଲୀଳାଟା କରୁଛ ବେ।
ନାଇଁ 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 ବାପା, ସବୁ ଭୁଲ ମୋର। ହଁ ବାପା, ସବୁ ଭୁଲ ମୋର।
ଚୁପ୍ କର। ତୋତେ ଲଜ୍ଜା ଲାଗୁନାହିଁ? ଆରେ ମୁଁ ତୋତେ କେତେ ବିଶ୍ୱାସ କରି ସେ ପୁଷ୍ପଦାନକୁ ଫୁଲ ତଳେ ପଠେଇଥିଲି, ହେଲେ ତୁ ମୋ ବିଶ୍ୱାସରେ ବିଷ ଦେଇ ଦେଇଛୁ। ଆଉ ପର ପୁରୁଷ ସହିତ ଉପବନ ମଧ୍ୟରେ ରାସଲୀଳା କରୁଛୁ, ରାସଲୀଳା।
ବାପା, ଭଲ ପାଇବା କଣ ଭୁଲ କୁହ ବାପା?
ଚୁପ୍ କର କହିଦଉଛି। ଆଉ ଥରେ ଯଦି ମୋ ମୁହଁ ଉପରେ ଜବାବ ଦେଇଛୁ, ତାହେଲେ ତୁ ମତେ ଚିହ୍ନିବୁ। ହଁ, ମୁଁ ତୋତେ ବହୁତ ଭଲ ପାଏ। ମୋ ଭଲ ପାଇବାର ଫଳ କଣ ମତେ ଏ ଦେଉଛୁ?
ବାପା।
ଏ ରୋମିଓ, ଆରେ ଦେଖୁଛ କଣ? ମହାରାଣୀ, ଆରେ ତମେ ମଧ୍ୟ କଣ ଦେଖୁଛ? ଏଇ ଏ ଟୋକାଟାକୁ ଏଠୁ ଆମେ ମାରିଦବା। ମାରୁ ମାରୁ ଶେଷ କରିଦବା।
ବାପା, ତାଙ୍କୁ ଛୁଇଁବା ପୂର୍ବରୁ ମତେ ଜୀବନରୁ ଶେଷ କରିଦେବ କୁହ ବାପା। ହଁ, ମତେ ଜୀବନରୁ ଶେଷ କରିଦିଅ ବାପା।
ହଲୋ ତନୁ ଲୋ।
ବାପା।
ଆରେ ମୁଁ ତତେ ଭଲରେ ଭଲରେ କହିଦଉଛି, ମୋ ମୁହଁରେ ତୁ ଆଉ ଜବାବ ଦେନା, ନହେଲେ ଭୁଲିଯିବି ଯେ ତୁ ମୋର ଝିଅ ବୋଲି। ମହାରାଣୀ, ଆରେ ଦେଖୁଛ କଣ? ଏ ତନୁକୁ ତମେ ନେଇ ଆସ।
ଠିକ ଅଛି।
ରୋମିଓ ମୁଁ ଦେଖୁଛୁ ସେଇ ଶୁଣ ହାରାମଜାଦାକୁ।
ଠିକ ଅଛି ସେନାପତି, ଠିକ ଅଛି। ରେ କୁଲାଙ୍ଗାର, ତତେ ଟିକେ ଲଜ୍ଜା ଲାଗିଲାନି? ଆମର ମାନ ସମ୍ମାନକୁ ସବୁ ମାଟିରେ ମିଶେଇ ଦେଇଛୁ, ତତେ ଟିକେ ଲାଜ ଲାଗୁନି? ଲାଜ ଲାଗୁନି?
ବଡ଼ ମା, ଆପଣ କଣ ଇଏ କହୁଛନ୍ତି?
କଣ କହୁଛୁ? ନ ଶୁଣିଲା ଲୋକ ଶୁଣ, ଆଉ ନ ଦେଖିଲା ଲୋକ ଦେଖ। ମୁଁ ପରା ତୋ ମା, ବଡ଼ ମା। ଆରେ ମୁଁ ତୋର ମା ନୁହଁ ବେ। ଯାହାର ମାର ଠିକଣା ନାହିଁ, ଯାହାର ବାପାର ଠିକଣା ନାହିଁ, ସେ ପୁଅ କଣ କୁହାଯାଏ ଜାଣୁଛୁ? ଏ ପୁଅ ଜାରଜ।
ଆପଣ କଣ କହୁଛନ୍ତି ମା? ମୁଁ ଜାରଜ?
ହଁ, ତୁ ଜଣେ ଜାରଜ ସନ୍ତାନ।
ନାଇଁ, ଆପଣ କାହିଁକି ଏମିତି କହୁଛନ୍ତି କହିଲେ ଦେଖି?
କାହିଁକି ଏମିତି କହୁଛି? ଯାହାର ମାର ଠିକଣା ନାହିଁ, ଯାହାର ବାପାର ଠିକଣା ନାହିଁ, ଯାହାର ଘରର ଠିକଣା ନାହିଁ, ସେ ପୁଅ ଏକା ହଉଛି ଜାରଜ ସନ୍ତାନ।
ଆପଣ ଭୁଲ କହୁଛନ୍ତି ମା, ଆପଣ ଭୁଲ କହୁଛନ୍ତି। ହୁଏତ ଆଜି ମୁଁ ଭଲ ପାଇ ତ୍ରୁଟି କରିପାରେ, ହେଲେ ମୁଁ ଆଜି ଭଲ ପାଇ ପାପ କରିପାରେ, କିନ୍ତୁ ଆପଣ ସେ ଭଲ ପାଇବାର ଦଣ୍ଡଟା ଆପଣ ମୋତେ ଜାରଜ ବୋଲି କହୁଛନ୍ତି?
ହଁ, ତୁ ଜଣେ ଜାରଜ, ଜାରଜ, ଜାରଜ।
ଦେଖୁନ, ଆମ ଦି ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ କେତେ ଯେ କ'ଣ କହି ଚାଲିଛନ୍ତି, ବୁଝିପାରୁଛ?
ହଁ ତନ୍ମୟ, ହେଲେ ମୁଁ ତମ ବିନା ବଞ୍ଚି ପାରିବିନି ତନ୍ମୟ।
ଜାଣିଲ, କେବେ ବି ମୁଁ ମଧ୍ୟ ତମ ବିନା ରହିପାରିବିନି, ଜାଣିଛ?
ମୁଁ ବି ତମ ବିନା ବଞ୍ଚି ପାରିବିନି।
ସାତ ଜନ୍ମ ଯାଇ ଯେତେବେଳେ କଥା ଦେଇଛି, ସାତ ଜନ୍ମ ହେଇ ସାଥୀ ହୋଇ ରହିବା।
ହଲୋ ମହାରାଣୀ।
ସେନାପତି।
ଆରେ ଦେଖୁଛ କଣ?
ହଁ।
ତନୁକୁ ତମେ ନେଇ ଆସ।
ଠିକ ଅଛି।
ଆରେ ଶୀଘ୍ର ନେଇ ଆସ।
ଆରେ
ଫୁଟା ଫୁଲ ମଉଳିଲା, ଦୁଃଖ ଜହ୍ନ ହଜି ଗଲା, ଦୁଇଟି ଜୀବନେ ଆଜି ଆସିଲା ଅନ୍ଧାର, ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର।
ଫୁଲ ମଉଳିଲା, ଦୁଃଖ ଜହ୍ନ ହଜିଗଲା। ଫୁଟା ଫୁଲ ମଉଳିଲା, ଦୁଃଖ ଜହ୍ନ ହଜିଗଲା। ଦୁଇଟି ଜୀବନେ ଆଜି ଆସିଲା ଅନ୍ଧାର। ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର। ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର।
ଆଲୋ ତନୁ।
ତନ୍ମୟ।
ସତରେ କ'ଣ ଏମାନେ ଆମକୁ ବଞ୍ଚିବା ପାଇଁ ଦେବେନି ତନୁ?
ନାଇଁ ତନ୍ମୟ।
କ'ଣ କରିବାର କହିଲ ଦେଖି?
କ'ଣ କରିବା?
ଏ ସାଥୀ ହୋଇ ଯଦି ବଞ୍ଚି ପାରିବାନି, ସାଥୀ ହେଇ ମରି ତ ପାରିବା ନା ତନୁ?
ହଁ। ହଁ ତନ୍ମୟ, ନିଶ୍ଚୟ ମରିବା।
ମହାରାଣୀ ଲୋ! ଆରେ ମୁଁ କେତେ ଥର ତମକୁ କହିବି, ଆରେ ତନୁକୁ ନେଇଯାଅ।
ଠିକ ଅଛି, ଠିକ ଅଛି ସେନାପତି, ଠିକ ଅଛି।
ତାହେଲେ ଶୀଘ୍ର ନେଇଯାଅ।
କହିବାକୁ ଥିଲା ଆଜି ତା ମନର କଥା, କହିବା ଆଗରୁ ଗପ ଅଧା ରହିଗଲା। ଗାଇବାକୁ ଥିଲା ଆଜି ମିଳନ ସଙ୍ଗୀତ, ଗାଇବା ଆଗରୁ ତାର ସୁର ହଜିଗଲା। ଲିଭିଯାଏ ସବୁ ରଙ୍ଗ, ଦେହ ଆଜି ନିସ୍ତରଙ୍ଗ। ଲିଭିଯାଏ ସବୁ ରଙ୍ଗ, ଦେହ ଆଜି ନିସ୍ତରଙ୍ଗ। ସାଗର ବିହୁନେ ଆଜି ଉଠେ ନା ଜୁଆର। ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର। ଲାଗିଗଲା କହ ଆଜି କାହାର ନଜର, ପିଇବାକୁ ଦେଲା ପୁଣି ଲୁହର ଜହର।
ଏ ରୋମିଓ!
ସାରେ।
ଆବେ ଧରବେ ତାକୁ।
ତ କୁଆଡ଼େ ଛାଡ଼ିବିନି ସାର୍।
ଏଇ ଶଳା ହାରାମଜାଦାକୁ ଜମାରୁ ଛାଡ଼ିବାନି।
ଜମା ଛାଡ଼ିବିନି।
ଆରେ ମହାରାଣୀ କଣ କହିଗଲେ ତମେ କଣ ବୁଝିପାରୁନ?
ହଁ, ଠିକ ବୁଝିଛି ସାର୍।
ମହାରାଣୀ ପରା କହିଗଲେ ଏଟା ରାଜପୁତ୍ର ନୁହଁ, ଏଟା ହଉଛି ଗୋଟେ ଜାରଜ ସନ୍ତାନ।
ଜମା ଛାଡ଼ିବିନି।
ଆଉ ସେ ଶଳା ଜାରଜ ସନ୍ତାନଟା ମୋ ଝିଅକୁ ଭଲ ପାଇବ, ତାକୁ ଏମିତି ମାଡ଼ ମାରିବା ଯେ ସେ ଭଲ ପାଇବା କଣ ସବୁ ଭୁଲିଯିବ।
ସବୁ ଆଡ୍ରେସ ପାଛିଯିବ।
ତାକୁ ମାଡ଼ ମାରି ଏଠୁ ବାହାର କରିଦିଅ।
ସାରେ, ଏମିତି ମାଡ଼ ମାରିବି ତା ବୋପା ବି ଚିହ୍ନି ପାରିବନି।
ତାହେଲେ ଡେରି କାହିଁ? ଅବାଇ! ଗୋଟାଏ ଜାରଜ ସନ୍ତାନ ପୁଣି ସେ ମୋର ଜାମାତା ହବ ନା? କଦାପି ଏ ସେନାପତି ପୃଥ୍ୱୀରାଜ ବଳିୟାର ସିଂ ସେ କଥା ସହ୍ୟ କରିପାରିବନି। ଆରେ ମୁଁ ଅନେକ ଦିନ ହେଲା ସ୍ୱପ୍ନ ଦେଖି ଆସୁଛି ମୋ ଝିଅ ତନୁକୁ ମୁଁ ଏ ଉଦୟନଗରୀର ପାଟରାଣୀ କରିବାକୁ। ଆଉ ମୋ ସ୍ୱପ୍ନକୁ ଆଜି ସେ ସାମାନ୍ୟ ଗୋଟେ ଚାଷୀ ପୁଅ ମୋ ସ୍ୱପ୍ନକୁ ଧୂଳିସାତ କରିବାକୁ ବସିଛି। ଆରେ ତାକୁ ମୁଁ ଏମିତି ମାଡ଼ ମାରିଛି ଯେ ତା ବାପା 14 ପୁରୁଷରେ ମଧ୍ୟ ସେ ଭୁଲିବନି। ଆଉ ମୋ ଝିଅ ତନୁ ସହିତ ଭଲ ପାଇବା ତ ଦୂରର କଥା, ସେ ତା ନାଁ ମଧ୍ୟ ଧରିବାକୁ ସାହସ କରିବନି। ବାସ୍, ମୋର ଗୋଟାଏ ଚକ୍ରାନ୍ତ, ଯେମିତି ସେମିତି ବଡ଼ ରାଣୀକୁ ମୋ କଥାରେ ଫସେଇ ମୋ ଝିଅକୁ ତାଙ୍କ ନିଜ ପୁଅ ସହିତ ବାହା କରିବାକୁ। ବାସ୍, ଏଇଟା ହଉଛି ମୋର ଏକମାତ୍ର ଲକ୍ଷ୍ୟ।
ହେଲ।